ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 16ଟି ଅଧିବେଶନରୁ ଆଜି 4ଟି ଅଧିବେଶନ ଶେଷ ହୋଇଛି। ସମ୍ମିଳନୀରେ ପ୍ରାଚୀନ, ମଧ୍ୟମ, ଆଧୁନିକ ମେଳା ଅନୁଷ୍ଠିତ ହୋଇଛି, ଯେଉଁଠିକୁ ଯିବା ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ। ବିନା ପାସ୍ରେ ସାଧାରଣ ଲୋକେ ପ୍ରବେଶ କରି ଏହାକୁ ଦେଖିପାରିବେ। ଶାସ୍ତ୍ରୀୟ ଭାଷାର ଏକ ଭାଷା ହେଉଛି ଓଡ଼ିଆ ଭାଷା ବା ଓଡ଼ିଆର ଯେଉଁ ମହନୀୟତା ରହିଛି ତାହା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଦିଗରେ ଗୁରୁତ୍ୱ ଦିଆଯାଉଥିବା ସୂଚନା ଦେଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ।
ଏହାରେ ଆମର 16ଟି ଅଧିବେଶନ ରହିଛି। ଆଜି 4ଟି ଅଧିବେଶନ ହେଲା। ଜଗନ୍ନାଥ ଚେତନାଙ୍କ ଉପରେ ଗୋଟେ ବଡ଼ ଅଧିବେଶନ ହେଲା, ଯେଉଁଥିରେ ବହୁତ ବଡ଼ ବିଶେଷଜ୍ଞମାନେ ବକ୍ତାମାନେ ଥିଲେ ଏବଂ ଏଥିରେ ଆମର ଛାତ୍ର ବକ୍ତା ବି ଥିଲେ, ଯିଏକି ବହୁତ ଭଲ କହିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆମର ଏଇ ଯେଉଁ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଇଛି ଜନତା ମଇଦାନରେ ଏବଂ ଏହା ସାଙ୍ଗରେ ଗୋଟେ ବିରାଟ ଏକ୍ଜିବିସନ୍ ବି ହେଇଛି, ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍, ଯେଉଁଥିରେ କି ଭାଷାର ପ୍ରାଚୀନ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଭାଷାର କ'ଣ ପ୍ରସଙ୍ଗ ରହିଛି ସେଇଟା ଦର୍ଶାଯାଇଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସେମାନେ ଆସନ୍ତୁ ଆଉ ଏଇଟା ଦେଖିକି ଯାଆନ୍ତୁ। ଏକ୍ଜିବିସନ୍ ଦେଖିବା ପାଇଁ କିଛି ପାସ୍ ଦରକାର ନାହିଁ। ଆମର ପ୍ରତି ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ବି ହେଉଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ରଖିବାକୁ ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କିଭଳି ଭାବେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ରହିଛି ଏ ଯେଉଁ ପ୍ରଦର୍ଶନୀକୁ ଦେଖିବା ପାଇଁ, ଯେଉଁଭଳି ଭାବେ ବିଭିନ୍ନ ଓଡ଼ିଆ ଭାଷାର ଅନନ୍ୟ ଯେଉଁ ରହିଛି ପରମ୍ପରା ବା ଅନନ୍ୟ ଯେଉଁ ପ୍ରମାଣିକ ତଥ୍ୟ ରହିଛି ତାକୁ ସେଠି ପ୍ରଦର୍ଶିତ କରାଯାଇଛି, କ'ଣ ଦେଖୁଛନ୍ତି ଦୃଶ୍ୟକୁ ଆପଣ?
ନିଶ୍ଚୟ ଦେଖନ୍ତୁ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଯେତିକି ଲୋକଙ୍କୁ ଆଗ୍ରହ ବଢ଼ାଇଛି, ସେତିକି ମଧ୍ୟ ଏଇ ଯେଉଁ ମେଳା ରହିଛି, ଯେଉଁ ପ୍ରାଚୀନ ଯୁଗୀୟ କୁହନ୍ତୁ କିମ୍ବା ମଧ୍ୟମ ଯୁଗୀୟ, ଆଧୁନିକ ଯୁଗୀୟ, ଏ ତିନୋଟିର ଗୋଟେ ମେଳା ପଡ଼ିଛି, ଯେଉଁଥିରେ ଅନେକ ପ୍ରାଚୀନ କଳା ଏବଂ କୃତିମାନରୁ ଆସିଛି ଆମର ଭାଷା। ତେବେ ଏହାକୁ ପରିଲିଖିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଡିଜାଇନ କରାଯାଇଛି, ଯେଉଁଥିରେ କି ଲିଙ୍ଗରାଜ ମନ୍ଦିରର ଏଇଠି ସଦୃଶ ଅଛି। ଯେହେତୁ ଲିଙ୍ଗରାଜ ମନ୍ଦିରର ପ୍ରାଚୀନ କଳାରୁ ସେଠୁ କଳା ସ୍ଥାପତ୍ୟ ହୋଇଛି, ଲୋକମାନଙ୍କୁ ବୁଝିବା ପାଇଁ ଖୋଦନ ଆକାରରେ କରାଯାଇଥିଲା ପୂର୍ବରୁ, ତେଣୁକରି ସେଇ ପୂର୍ବରୁ ଖୋଦନରୁ ଭାବ ଆସିଛି ଏବଂ ଭାବରୁ ଓଡ଼ିଆ ଭାଷା ଆସିଛି। ତେଣୁ ଏହାର ଚିତ୍ରଣ କରିବା ପାଇଁ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ମେଳାରେ ଆୟୋଜିତ କରାଯାଇଛି। ଅନେକ ପଥର ରହିଛି, ମୁଗନି ପଥର ରହିଛି, ଯେଉଁଥିରେ କି ପ୍ରାଚୀନ କଳାରୁ ଅନେକ ଖୋଦିକିରି ଲୋକଙ୍କୁ ବୁଝାଯାଉଥିଲା ଯେ ଆମର ଏଠି କ'ଣ ରହିଛି, କିଭଳି ଭାବରେ ଆୟୋଜନ କରାଯାଉଛି, କ'ଣ କ'ଣ ପୂର୍ବରୁ ରହୁଥିଲା, କେମିତି ଲୋକମାନଙ୍କର ଭାଷା ପାଖରେ ପହଞ୍ଚୁଥିଲା। ତେବେ ପ୍ରାଚୀନ କଳାରୁ ମନ୍ଦିରର ଏକ ବହୁତ ବଡ଼ ଅବଦାନ ରହିଛି। ଏବଂ ଏଇଠି ଯେଉଁ ଚିତ୍ର ଦେଖିବେ ଆଉ ଗୋଟିଏ, ଯେ କି ଏଇଠି ପଥର ରହିଛି, ଏଇଠି ଗୋଟେ ସଂକେତ ଦିଆଯାଇଛି, ଯେଉଁଥିରେ ଚିତ୍ର ମାଧ୍ୟମରେ ଅନେକ ମୂର୍ତ୍ତିରେ କାରିଗରୀ କରାଯାଇଛି। ଏହା ମଧ୍ୟ ଗୋଟେ ଭାଷା ଏଇଠୁ ଭାବ ଆସି, ଯେଉଁଥିରେ ମନୁଷ୍ୟ ତାର ନିଜର ଆତ୍ମାରୁ ଏଠି ଚିନ୍ତା କରିଛି ଯେ ଏହା ହେଇଛି, ଏଇଭଳି ଭାବରେ ଗୋଟେ ଚିତ୍ରଣ କରାଯାଇଛି ଏବଂ ଅନେକ ପ୍ରକାରର ଏଥିରେ କାହାଣୀ ଲେଖାଯାଇଛି, ଚିତ୍ରଣ ଆକାରରେ କାହାଣୀ ଲେଖାଯାଇଛି। ଆମେ ପୂର୍ବରୁ ଦେଖେଇଥିଲୁ, ମଧ୍ୟମ ଯୁଗୀୟ ଦେଖେଇଥିଲୁ ଏବଂ ଆଧୁନିକ ଯୁଗ ଦେଖେଇଥିଲୁ, ଯେଉଁଥିରେ କି କମ୍ପ୍ୟୁଟର ଆସିଥିଲା, ଲେଟର ପ୍ରେସ୍ ଆସିଥିଲା। ତେଣୁକରି ଏଇଠି ପ୍ରାଚୀନ ଯୁଗୀୟର କ'ଣ କ'ଣ ଅବଦାନ ରହିଥିଲା, ସେଗୁଡ଼ିକ ମଧ୍ୟ ଏଠି ଅନେକ ବିଶ୍ଳେଷଣ କରାଯାଇଛି। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଦାସ। କ'ଣ କହିବେ ଆଜ୍ଞା, ଏଇଠି ଯେଉଁ ବିଶେଷ କରି ଏଠି ମୁଦ୍ରଣ କରାଯାଇଛି, ଖୋଦନ କରିବା ପାଇଁ କ'ଣ କ'ଣ ଏଠି ବିଶେଷ କରି ଉଦ୍ଦେଶ୍ୟକୁ ନେଇକି ଲୋକମାନେ ପାଖରେ ପହଞ୍ଚାଯାଉଛି?
ଆମର ଉଦ୍ଦେଶ୍ୟ ଥିଲା ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର ବନେଇବା ପାଇଁ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ପାଇଁ। ଆଉ ତା ପାଇଁ ଆମେ ସବୁ ଯାହା ତାର କଲଚର ଅଛି, ତାର ସିକ୍ରେଟ ଆର୍କିଟେକ୍ଚରଟା କ'ଣ, କ'ଣ ଲିଭିଂ ଟ୍ରେଡିସନ ତା ସାଙ୍ଗରେ ଯୋଡ଼ା ହେଇଛି, ତା ବିଷୟରେ ଆମେ ସେଟା ଦେଖିବା ପାଇଁ ଏଇଟା କରିଛୁ।
ପ୍ରାଚୀନ ଯୁଗରୁ କିଭଳି ଭାବରେ ମନ୍ଦିରକୁ ଯାଇ ଗୋଟେ ପଥରର କ'ଣ ଖୋଦନ କରାଯାଇଥିଲା, ଯେମିତି ଆମେ ଜାଣିପାରିବା କ'ଣ ଭାବ ଆସୁଥିଲା।
ତ ତା ପାଇଁ ଆମେ ଏଇଟା ଦେଖିଛୁ, ଆପଣ ଏଠି ଦେଖିପାରିବେ, ସେଠି ବୁଲେଇଲେ କ'ଣ ଆମେ ଆଙ୍କିଛୁ, କେମିତି ଆମେ କରିଛୁ, କାହିଁକି ତାର ଉଦ୍ଦେଶ୍ୟଟା କ'ଣ, ତାର ମାନେଟା କ'ଣ, କି ଗୋଟେ ନାଗିନୀ ହୋଇ କି ଗୋଟେ ନାଗ ହୋଏ, ତ ତାର ମାନଟା କ'ଣ ହୁଏ, ତା ପାଇଁ ଆମେ ସେଟା ଦେଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଏଠି ଯେହେତୁ ଗୋଟିଏ ଲିଙ୍ଗରାଜ ମନ୍ଦିରର ସ୍ଥାପତ୍ୟ ଦେଖାଯାଇଛି ଯେ ସେତେବେଳର ଯେତେବେଳେ ଦେଖିବେ ଅନେକ ପ୍ରକାରର ଏଠି ଲେଖାଯାଇଛି ଯେ କିଭଳି ଭାବରେ ଗୋଟିଏ ମନ୍ଦିରରେ ସମସ୍ତ ପ୍ରକାରର ଭାବ ରହିଛି ଏବଂ ସେ ଚିତ୍ର ମାଧ୍ୟମରେ ଲୋକମାନେ ବୁଝୁଥିଲେ। ଏଇ ହେଉଛି ପ୍ରାଚୀନ ଯୁଗର ଏଠି ହେଉଛି ମେଳା ପଡ଼ିଛି।
ଏକଦମ ଇଏ ହେଉଛି ପ୍ରାଚୀନ ଯୁଗୀୟ ପରିଭାଷା ବା ନିଜକୁ ପରିବ୍ୟକ୍ତ ଭାବରେ ନିଜକୁ ବ୍ୟକ୍ତ କରିବାର ଯେଉଁ ତରିକା, ତାକୁ ହିଁ କୁହାଯାଇପାରିବ। ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହୁଛନ୍ତି, ତାହା ଆହୁରି ସମୃଦ୍ଧ ହୋଇଛି, ତାହା ଆହୁରି ଆଗକୁ ଆସିଛି, ପୁଣି ସମୟ ଅନୁଯାୟୀ ତାହା ପରିବର୍ତ୍ତିତ ମଧ୍ୟ ହୋଇଛି। ପ୍ରିୟରଞ୍ଜନ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ରାଜଧାନୀରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆରମ୍ଭ ହୋଇଛି ଭୁବନେଶ୍ୱର କାହାଣୀ ଉତ୍ସବ ବା ଭୂ ଫେଷ୍ଟା। ଭୁବନେଶ୍ୱରର ପ୍ରମୁଖ 4ଟି ସ୍ଥାନ ଇନ୍ଦିରା ଗାନ୍ଧୀ ପାର୍କ, ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ, ଏପିଜେ ଅବଦୁଲ କଲାମ ପାର୍କ ଏବଂ ନୀଳାଦ୍ରି ବିହାର ବୁଦ୍ଧ ପାର୍କରେ କାହାଣୀ ଶୁଣାଉଛନ୍ତି କାହାଣୀକାର। ବିଡିଏ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ କାହାଣୀ ମାଧ୍ୟମରେ ଶୁଣୁଛନ୍ତି ଓଡ଼ିଆ ଭାଷାର ଗୌରବ ଗାଥା।
ଭୁବନେଶ୍ୱରରେ କାହାଣୀ କହୁଛି କାହିଁକିନା ଆମେ ହେଲୁ ଓଡ଼ିଆ, ଆମେ ହେଲୁ ବଡ଼ ବଢ଼ିଆ, ଆଉ ଆମ ଭିତରେ ହେଲା କାହାଣୀର ଗୋଟେ ବଡ଼ ଭଣ୍ଡାର। ସେଥିପାଇଁ ଆଈମା, ଆଈ, ଜେଜେ, ଜେଜେମା, କାକା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କ ପାଖରେ ଅଛି ଭର୍ତ୍ତି କାହାଣୀ। ମୋବାଇଲକୁ ରଖ ତଳେ, ସ୍କ୍ରିନ୍ ଟାଇମ୍ କର ଛୋଟ, ଆଉ କାହାଣୀ ଶୁଣିବା ପାଇଁ ହୁଅ ରେଡି।
ଆଜି ଆସିକି ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଏତେ ବାଟରୁ ଆସିଛି ସ୍କୁଲରୁ, ଆମ ସ୍କୁଲରୁ ଆସିକି ଏଠି ୟୁନିଟ୍ 1 ଗର୍ଲସ ହାଇ ସ୍କୁଲରୁ ଆସିଛି। ଆଉ ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ବହୁତ ବି ଭଲ ଲାଗୁଛି ମୋତେ।